ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମ ତରଫରୁ ସମସ୍ତଙ୍କ ପାଇଁ ହାପି ହୋଲି। ସମସ୍ତେ ବହୁତ ଭଲରେ ଥାଆନ୍ତୁ ଆଉ ଭଲରେ ହୋଲି ଖେଳନ୍ତୁ, ସାବଧାନତାର ସହିତ ହୋଲି ଖେଳନ୍ତୁ। ତ ଆସନ୍ତୁ ଷ୍ଟାର୍ଟ କରିବା ଆମର ଆଉ ଏକ ନୂଆ ଭିଡ଼ିଓ। ହୋଲିଟା ଆମ ସମସ୍ତଙ୍କ ପାଇଁ ବହୁତ ସ୍ପେଶାଲ। ଖାଲି ଓଡ଼ିଶାରେ ନୁହେଁ, ଏଇଟା ପୁରା ଇଣ୍ଡିଆରେ ମାନେ ସବୁଆଡ଼େ ସମସ୍ତଙ୍କ ପାଇଁ ବହୁତ ସ୍ପେଶାଲ ଥାଏ। ସମସ୍ତେ ଅନେଇକି ଥାନ୍ତି ଛୋଟ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ କି ହୋଲି କେବେ ଆସିବ, ଆମେ ଟିକେ ହୋଲି ଖେଳିବୁ। ଆଉ ଯେହେତୁ ଆଜି ଆମର ଏଠି ହୋଲି, ତ ମୋର ବି ଛୁଟି ଅଛି ଆଉ ଆଜି ଡ୍ୟୁଟି ତ ନାହିଁ, ତ ସେଥିପାଇଁ ମୁଁ ଶୋଇକି ଆଜି ବହୁତ ଲେଟ୍ରେ ଉଠିଛି। ଆଉ ତାପରେ ସକାଳୁ ବର୍ତ୍ତମାନ ବ୍ରେକଫାଷ୍ଟ ବଗେରା ହେଇଗଲାଣି, ସବୁ କାମ ଆମର ସରିଗଲାଣି। ତାପରେ ଟିକେ ଆଜି ବି ଆମର ହୋଲି ଖେଳିବାର ପ୍ଲାନ୍ ଅଛି ଆଉ କିଛି ଅଲଗା ପ୍ଲାନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ଦେଖେଇବୁ ଆଗକୁ ଆଗକୁ। ତ ଭିଡ଼ିଓ ରୁହନ୍ତୁ ଆମ ସହିତ ଲାଷ୍ଟରେ ଆଉ ଶେଷ ଦେଖନ୍ତୁ, ତ ଆପଣ ଜାଣିପାରିବେ। ବର୍ତ୍ତମାନ ଦେଖିବା ଲିସୁ ବର୍ତ୍ତମାନ ବସିକି କ'ଣ କରୁଛି।
ହାଏ ଫ୍ରେଣ୍ଡସ୍, ହାପି ହୋଲି ସମସ୍ତଙ୍କୁ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ହାପି ହୋଲି ଆଉ ସେଫ୍ ହୋଲି। ସମସ୍ତେ ଭଲରେ ରୁହନ୍ତୁ, ଆମେ ବି ବହୁତ ଭଲରେ ଅଛୁ। ଆଜି ମାନେ ବହୁତ ସ୍ପେଶାଲ ହେଉଛି, ବାହାଘର ପରେ ଆମର ଏଇଟା ଫାଷ୍ଟ ହୋଲି।
ଏଇଟା ଆମର ଫାଷ୍ଟ ହୋଲି।
ଦେଖିବେ ମାନେ ବହୁତ ଭଲ ହବ। ବେଶୀ ତ ଭଲ ହବ ସେଟା କହିପାରିବିନି, ଲାଷ୍ଟକୁ କହିବି। ମାନେ ଟିକେ କିଛି ମାନେ ଦୁଃଖଟା ରହିଛି, ସେଟା ମୁଁ କହିବି ଲାଷ୍ଟକୁ ଆପଣଙ୍କୁ।
ସେ ଦୁଃଖଟା ମୁଁ ବି ଜାଣିଛି, କିନ୍ତୁ ସେ ପରେ କହିବ ଲାଷ୍ଟରେ ଆପଣମାନଙ୍କୁ। ଆଉ ବର୍ତ୍ତମାନ ଯେହେତୁ ଆଜି ହୋଲିଟା, ତ ମୋର ଯିବାର ଅଛି ଟିକେ ମାର୍କେଟିଂ ଯିବାର ଅଛି ଆଉ ଯିବି ଟିକେ ବାହାରକୁ, ବଜାର ଯିବି। ତ ଆପଣମାନେ ରୁହନ୍ତୁ ମୋ ସାଙ୍ଗରେ, ମୁଁ ବଜାରରେ ଗଲେ ଆପଣଙ୍କୁ ଦେଖିବି।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my
ତ ମୁଁ ତ ଆସିସାରିଲିଣି ବର୍ତ୍ତମାନ ମାର୍କେଟରୁ। ଆଉ ବାକି ଯାହା ଜିନିଷ ଆମର ଦରକାର ଥିଲା ହୋଲି ପାଇଁ, ତ ଆଜି ଆମର ବିରିୟାନୀ ହେଉଛି, ଯାହା ଜିନିଷ ଦରକାର ଥିଲା ମୁଁ ସବୁ ନେଇକି ପଳେଇ ଆସିଛି। ତ ଚାଲନ୍ତୁ, ସେ ବର୍ତ୍ତମାନ କରୁଛି ବିରିୟାନୀ, ଦେଖିବା ସେ କ'ଣ କରୁଛି, ମୁଁ ଦେଖାଉଛି ଆପଣଙ୍କୁ। ତ ବର୍ତ୍ତମାନ ସେ ରୋଷେଇ କରୁଛି, ଚାଲନ୍ତୁ ଦେଖିବା କ'ଣ ଚାଲିଛି ସବୁ। କ'ଣ ଚାଲିଛି ଆଜି ଆମର?
ଆଜି ଆମର ହୋଲି ସ୍ପେଶାଲ ବିରିୟାନୀ ହେଉଛି।
ଓକେ, କ'ଣ କ'ଣ ହେଇଯାଇଛି?
ଏଇଠି ହେଉଛି ଆମର ଚିକେନଟାକୁ ମ୍ୟାରିନେଟ୍ ହେଇକି ମାନେ ଘଣ୍ଟେ ରହିବ ଏଇଟା ପୁରା। ୟା ଦେହରେ ପଡ଼ିଛି ଅଦା ମସଲା ପେଷ୍ଟ ପଡ଼ିଛି, ଆଉ ଯେଉଁ ଗୋଟା ଗରମ ମସଲାକୁ ମୁଁ ଭାଜିକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଇଟା ପଡ଼ିଛି। ଆଉ ଯେଉଁ ପିଆଜଟାକୁ ଟିକେ ମାନେ ହାଲକା ଭାଜିକି ତା ଦେହରେ ପଡ଼ିଛି, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ଦେଖା ତ ବଢ଼ିଆ ହେଉଛି କଲରଟା।
ମାନେ ଯେତିକି ମସଲା ସବୁ ପକେଇବା ତା ପକେଇକି ଟିକେ ଦହି ପଡ଼ିକି ତାକୁ ହେଉଛି ମ୍ୟାରିନେଟ୍ ହେଇକି ସେ ରହିଛି। ସେ ଅଧଘଣ୍ଟା ଘଣ୍ଟା ରହିଲା ପରେ ଯାଇକି ହବ। ଆଉ ଏଠି ହେଉଛି ବସିଛି
ଭାତ ପାଇଁ ନା ପାଣିଟା ସବୁଗୁଡ଼ା ପଡ଼ିଯାଇଛି ମସଲା। କ'ଣ କ'ଣ ସବୁ ମସଲା ପଡ଼ିଛି ଏଥିରେ?
ଏଥିରେ ତେଜପତ୍ର ପଡ଼ିଛି, ଆଉ ହେଉଛି ଯେଉଁ ଡାଲଚିନି, ଅଳେଇଚ, ଲବଙ୍ଗ, ଆଉ କ'ଣ ଗୋଲମରିଚ ପଡ଼ିଛି, ଆଉ ଟିକେ ତେଲ ପଡ଼ିଛି। କାହିଁକିନା ଭାତଟା ମାନେ ଫୁଟିଲେ ହେଉଛି ଯେଉଁ ଯେହେତୁ ଆମେ ବିରିୟାନୀ କରିବା, ଚାଉଳଟା ଯେମିତି ନ ଭାଙ୍ଗିବା ଦରକାର କି ଲାଗି ଲାଗି ନ ହେବା ଦରକାର, ସେଥିପାଇଁ ଆମର ତେଲଟା ପଡ଼ିଛି।
ଆଚ୍ଛା।
ପାଣିଟା ଫୁଟିଲା ପରେ ଚାଉଳ
ତ ବାକି ଆମର ଚାଉଳ ଏଠି ଧୁଆ ହେଇକି ରହିଯାଇଛି। ଧୁଆ ହେଇଛି ନା ଏଟା?
ହୁଁ।
ଚାଉଳ ଧୁଆ ହେଇକି ରହିଛି, ବାକି ପିଆଜ ବି ଏଠି ଏକ୍ସଟ୍ରା ଭଜା ହେଇକି ରହିଛି ବିରିୟାନୀ ପାଇଁ। ତ
ତେଲ ଯେଉଁ ପାଣିଟା ଟିକେ ଫୁଟିଲେ ମାନେ ବିରିୟାନୀ ଚାଉଳଟାକୁ ପକେଇକି ତାକୁ ମାନେ 5-10 ମିନିଟ୍, ମାନେ ଯେମିତି ବିରିୟାନୀଟା ଯେମିତି କ'ଣ କହିଲ, ମାନେ ଯେମିତି ଭାତଟା ପୁରା 100% ହବନି, 80% ଭାତଟା ହେଲା ପରେ କାଢ଼ିଦେବା, ନହେଲେ ପୁଣି ଦମ୍ ଦିଆଯିବ ନା।
ଟିକେ ଟାଣ ଥିବ, ଟିକେ ଟାଣ ଥିବ, ବାହାରିବ। ତାମାନେ ଯେ ବିରିୟାନୀ ମାଡ଼ ହବ ହୋଲିରେ, ନାଇଁ କି? ହଉ, ଅଣ୍ଡା ଫଣ୍ଡା ପୁରା ସିଝେଇକି ଗୋଟେ ବାଗେଇକି ନଙ୍ଘା ବିରିୟାନୀଟା ହବ ଆଉ ବିରିୟାନୀ ମାଡ଼ ହବ କୋଲ୍ଡ ଡ୍ରିଙ୍କସ୍ ସାଙ୍ଗରେ। ଆଉ ରୋଷେଇ କେତେ ବାଟ କ'ଣ ଗଲା ଏବେ ବିରିୟାନୀ ଆମର?
ବିରିୟାନୀ ଚାଉଳ ତ ହେଉଛି ଦେଖିପାରୁଥିବେ, ହେଉଛି ମୁଁ ଇଏ କରି ରଖିସାରିଛି। ଆଉ ହେଉଛି ଏଟା ଯେଉଁ ଚିକେନଟାକୁ ମ୍ୟାରିନେଟ୍ କରି ରଖିଥିଲି, ତାକୁ ଟିକେ ଘିଅ ଆଉ ହେଉଛି ତେଲ ଦେଇକି ତାକୁ ଟିକେ କଷୁଛି। ଟିକେ ମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହେଉଛି କଷିବା। କଷିଲା ପରେ ହେଉଛି ସେ ହେଇଗଲା ପରେ କାଢ଼ି ଦେଇକି ହେଉଛି ଯେଉଁ ଭାତର ଯେଉଁ ଲେୟାରଟା ଦେବା ତା ଦେହରେ।
ତତେ ଗୋଟେ ହୋଟେଲ କରିଦେବି ୟାପରେ ମୁଁ, ବଢ଼ିଆ ରୋଷେଇ କରୁଛୁ। ଚିକେନଟା ଏବେ ବସିଲା ବୋଧେ?
ହଁ।
ଆଉ ଟିକେ ଟାଇମ୍ ଲାଗିବ, ଆଉ 10-15 ମିନିଟ୍ ଲାଗିବ, ତାପରେ ଲେୟାରିଂ ହେବ। ଭାତଟା ବି ଟିକେ ଟାଣ ଅଛି, ମଜା ଲାଗୁଛି। ଆଉ ଟିକେ ବସିଲା ପରେ ତାପରେ ହେଇଯିବ।
ଟାଣ ମାନେ ବିରିୟାନୀ ପାଇଁ ସେ ଠିକ୍ ଅଛି ଭାତଟା। ବିରିୟାନୀ ପାଇଁ ଆମେ ଯଦି ଭାତଟା ପୁରା କରିଦେବା, ମାନେ ସେ ହେଉଛି ଆଉ ହବନି, ମାନେ ହଁ।
ଅଧିକ ନରମ ହେଇଯିବ ନା।
ଚିକେନ ସ୍ମେଲଟା ବହୁତ ବଢ଼ିଆ ଆସୁଛି ମସଲାର, ଯେହେତୁ ସବୁଗୁଡ଼ା ମସଲା ଗୋଳା ହେଇଛି ତ।
ଏଟା ବେଶୀ ବି ଆମକୁ ଟାଇମ୍ ବି ଲାଗିଲାନି, କାହିଁକିନା ଯେହେତୁ ଆମେ ଆଗରୁ ଚିକେନଟାକୁ ମାନେ ସବୁ ମସଲା ପକେଇକି ପୁରା ଗୋଳେଇକି ରଖିଦେଇଥିଲେ, ତ ସାଙ୍ଗେ ସାଙ୍ଗେ ଡାଇରେକ୍ଟ ହେଉଛି ତେଲ ପକେଇଲେ, କଷିଲେ, ସେ ମାନେ ବେଶୀ ବି ଟାଇମ୍ ଲାଗିବନି ଆମକୁ।
ଜଲ୍ଦି ହେଇଯିବ।
ହଁ।
ଚିକେନଟା ବର୍ତ୍ତମାନ ପୁରା ରେଡ଼ି ହେଇଗଲାଣି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ ବି। ଆଉ ବର୍ତ୍ତମାନ ଦମ୍ ଦିଆହେବ। ଭାତ ଆମର ପୁରା ରେଡ଼ି ହେଇକି ଅଛି, ଟିକେ ଟାଣ ଅଛି, କିନ୍ତୁ ଦମ୍ ଦେଲେ ହେଇଯିବ। କିଛି ଚିକେନ ଟିକେ ଆମେ ବର୍ତ୍ତମାନ କାଢ଼ୁଛୁ ଏଥିରୁ, ସେଥିରୁ ମାନେ ଅଧିକ ଥିଲା ନା ଯେଉଁଥିରେ ଆମେ ଦମ୍ ଦିଆହେବ, ତ ଆମେ ଟିକେ କାଢ଼ୁଛୁ। କାଢ଼ି ସାରିଲା ପରେ ଯେଉଁ ଫାଷ୍ଟ ଲେୟର୍ଟା ଆମର ରହିବ, ଯେତିକି ଦରକାର ଆମେ ରଖିକି ବାକି ଆମେ ବାହାର କରିବୁ, ପୁଣି ପରେ ସେଥିରେ ଦେବୁ। ଭାତ ଗୋଟେ ଲେୟର୍ ଦେଲା ପରେ ତାପରେ ଦିଆହେବ। ଫାଷ୍ଟ ଲେୟର୍ଟା ଆମର ଦିଆ ହେଇସାରିଲାଣି, ଆଉ ତାପରେ ଆଉ ଗୋଟେ ଲେୟର୍ ଦିଆହେବ ଚିକେନଟା। ବର୍ତ୍ତମାନ ଦିଆ ଚାଲିଛି ସେକେଣ୍ଡ ଲେୟର୍ଟା, ତାପରେ ପୁଣି ଆଉ ଟିକେ ରାଇସ୍ ଦିଆହେବ। ଟିକେ ଭଜା ହେଇଛି ଯେଉଁ ପିଆଜଟା ଟିକେ ଦିଆହେଲା, ବର୍ତ୍ତମାନ ରାଇସ୍ ଟିକେ ଦିଆହେବ। ଦିଆହେବ ଆମର ଲାଷ୍ଟ ଲେୟର୍ଟା ଭାତର। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଭଲ ଲାଗୁଛି। ବାକି ଆମେ ଖାଇବା କଲର୍ ଏଥିରେ ୟୁଜ୍ କରିବୁନୁ, କାହିଁକିନା ଯେହେତୁ ଆମେ ଘରେ ବନଉଛୁ ଖାଇବା ପାଇଁ, ନିଜେ ଖାଇବା ପାଇଁ, ତ ଖାଇବା କଲର୍ କାହିଁକି ୟୁଜ୍ କରିବୁ? ସେମିତି ସେଗୁଡ଼ା ସବୁ ଖାଇବା ଭଲ ନୁହେଁ। ଆମେ ପ୍ଲେନ୍ ଏମିତି କରୁଛୁ, ନର୍ମାଲ୍ ଯେମିତି ଘରେ ଖାଇବା ପାଇଁ।
ୟା ପରେ ଆଉ ଟିକେ ଧନିଆ ପତ୍ର ପଡ଼ିବ। ତାପରେ ସେ ଯୋଉ ପିଆଜ ଟିକେ ଯୋଉ ଭଜା ହେଇଥିଲା ତାକୁ ପଡ଼ିବ।
ଉପରେ ପଡ଼ିବ ସେଇଟା ଆଉ।
ହୁଁ। ଟିକେ ଚିକେନ ଝୋଳଟା ରଖିଥିଲି, ମାନେ ପକେଇଲେ ଟିକେ ଭଲ ଦେଖାଯିବ ବୋଲି।
ହଁ, ସେଇଟା ଏମିତି ଘିଅ ତ ଅଛି ତା ଦେହରେ, ଆଉ ଘିଅ ଗୁଡ଼ା ପଡ଼ିଥିଲା ନା, ତ ଚଳିବ ସେଇଟା। ଘିଅ ଜାଗାରେ ସେଇଟା ପଡ଼ିଲେ ବି ଚଳିବ।
ଆଉ ଚାହିଁଲେ ବି ଘିଅ ପକେଇ ପାରିବ, କିନ୍ତୁ ଆମର ଯେହେତୁ ଚିକେନରେ ଘିଅ ପଡ଼ିଛି।
ତ ଦେଖନ୍ତୁ, ବର୍ତ୍ତମାନ ହେଇଯାଇଛି ଆମର ଲେୟାରିଂ ହେଇଯାଇଛି। ଧନିଆ ପତ୍ରଟା ବର୍ତ୍ତମାନ ପଡ଼ୁଛି, ଆଉ ତାପରେ ତାକୁ ଘୋଡ଼େଇ ଦେଇକି ତାକୁ ଦମ୍ ଦେବା ଟିକେ 10 ମିନିଟ୍ ଖଣ୍ଡେ। 10 ମିନିଟ୍ ଦେଲେ, 15 ମିନିଟ୍ ଦେଲେ ବହୁତ। ଖାଲି ଭାତ ଆଉ ଟିକେ ହେଇଯିବ ନା, ଏତିକି ଦରକାର। ଦମ୍ ଦିଆ ହେଇଗଲା ପରେ ହେଇଯିବ। ଆଉ ବର୍ତ୍ତମାନ ଆମ କୁକ୍କୁ ଦେଖନ୍ତୁ, ବହୁତ କଷ୍ଟ କରିଛି ଆଜି ସକାଳୁ। ଟିକେ ଅନା ଇଆଡ଼େ। ବହୁତ କଷ୍ଟ କରିଛି ଆଜି, ଆଉ କଷ୍ଟର ଫଳଟା ମିଳିବ ନା ମିଳିବ ସେଇଟା ଖାଇଲା ବେଳେ ଜଣାପଡ଼ିବ, କିନ୍ତୁ ଭଲ ହେଇଛି। ଚିକେନଟା ବି ବହୁତ ବଢ଼ିଆ ହେଇଥିଲା, ଆଉ ସବୁ ତ ଭଲ ହେଇଛି, ତ ଭଲ ଲାଗିବ। ଅଣ୍ଡାଟା ବି ବର୍ତ୍ତମାନ ଦିଆହେଇଛି ଆମର ତା ଉପରେ। ଧନିଆ ପତ୍ର, ଅଣ୍ଡା, ପିଆଜ ତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ବର୍ତ୍ତମାନ ଟିକେ ଢାଙ୍କି ଦେବା ଏଟାକୁ। ଢାଙ୍କି ଦେଇକି ତାପରେ ତା ସାଇଡ଼୍ରେ ଟିକେ ଅଟା ଲଗେଇଦେବା। ଅଟା ଲଗେଇକି ଟିକେ ପ୍ୟାକ୍ କରିଦେବା ଭଲସେ। ଆଉ ପ୍ୟାକ୍ କରି ଟିକେ 15-20 ମିନିଟ୍ ଛାଡ଼ିଲେ ବହୁତ, ଯାହା ଟିକେ ଭାତଟା ମାନେ ଅଛି ସେଇଟା ସିଝିବ ଭଲସେ।
ଅଟାଟା ଆମର ପୁରା ହେଉଛି ମାନେ ପ୍ୟାକ୍ ହେଇଗଲା। ତାପରେ ମୁଁ ଗୋଟେ କଡ଼େଇଟା, ଯେହେତୁ ଏଇଟା ଡାଇରେକ୍ଟ ବସିଲେ ହେଉଛି ପୋଡ଼ିଯିବ, ଚିକେନଟା ପୁରା ତଳୁ ପୋଡ଼ିଯିବ, ସେଥିପାଇଁ ମୁଁ ଗୋଟେ ତାୱାଟାକୁ ପୁରା ଗରମ କରିଦେଇଥିଲି। ତାପରେ ଏବେ ଟିକେ ହେଉଛି ମାନେ ପୁରା ସ୍ଲୋ କରିଦେଇକି ତାକୁ ହେଉଛି ଥୋଇ ଦେଇଛି। ସେ ହେଇଯିବ, 20 ମିନିଟ୍ ବସିଲା ପରେ ସେ ହେଇଯିବ। ଦେଖନ୍ତୁ ଆଜି ହୋଲିରେ ମୋ ଅବସ୍ଥା କେମିତି କରିଛନ୍ତି। ରୋଷେଇ ସରିଗଲା, ଖାଇବା ପିଲା ସେ ଦେଖନ୍ତୁ ହୋଲି ଖେଳିଲେଣି କେମିତି। ଖାଇସାରି ଖେଳିଥିଲେ ହେଇନଥାନ୍ତା ନା? ଦେଖ।
ଖାଇସାରି ଖେଳିଥିଲେ କେମିତି ହବ? ଖାଇସାରି ଖେଳିଥିଲେ କେମିତି ହବ? ଖାଇସାରି ଖେଳିଥିଲେ କେମିତି ହବ? ଏଇଟା ହୋଲିଟା ବା ଆଜି। ଖାଇବା ପରେ କ'ଣ, ଖାଇବା ପୂର୍ବରୁ କ'ଣ, ମତେ କହିବ।
Happy Holi, happy Holi. Holi ଖେଳିବାକୁ ମାନେ ଘର ପୁରା କେମିତି ହେଇଗଲାଣି ଅବସ୍ଥା।
ଘର ହେଇଯାଉ, ଯେମିତି ହବା କଥା ହେଇଯାଉ।
ହୋଲିଟା ତ ହୋଲିଟା ତ ଖେଳ ହବ।
ବାସ୍।
ବାସ୍ ବାସ୍ କଣ? ମତେ କଲାବେଳକୁ ତ ବେଶ କରୁଛନ୍ତି। ରଙ୍ଗଟା ତାଙ୍କ ହାତରେ ଅଛି ତ ଖେଳ କରୁଛନ୍ତି। ଆଉ ମୋ ଘର ବରଂ ଯାହା ନା, ମତେ ବରଂ କଷ୍ଟ ହବ ପୋଛିବା ପାଇଁ, କିନ୍ତୁ ମୁଁ ଆଜି ତ
ମୁଁ ତ ଉପରେ ପକେଇଦେବି। ଆମର ଏଠି ଘର ପାଖରେ କେହି ନାହାନ୍ତି, ସେଥିପାଇଁ ଆମେ ଦି ଜଣ ସାଙ୍ଗରେ ଖେଳୁଛୁ।
ଆଉ ଆମର ଟିକେ ନାହାନ୍ତି ପାଖରେ, ଆଉ ବାକି ଯିଏ ସବୁ ଅଛନ୍ତି ସେମାନେ ନାହାନ୍ତି ଏଠି, ଯାଇଛନ୍ତି ଘରକୁ, ସେମାନଙ୍କ ଘରକୁ। ତ ଆମେ ହଉ ହଉ, ମାରିଦେ।
ଟିକେ ପାଖକୁ ଘୁଞ୍ଚି ଆସ, ହୋଲି ଛିଟକୁଛ କାହିଁକି?
ମାରିଦେ, ମାରିଦେ।
କିନ୍ତୁ ମୋ ମୁଣ୍ଡରେ ପକେଇବନି, ନା ନା, ମତେ ଥଣ୍ଡା, ମୋ ମୁଣ୍ଡରେ ପକାନା। କଣ ହୋଲି ହେଲା ମାନେ ଆଜି ଯିବ ମାର୍କେଟ, ଗୋଟେ ଡ୍ରେସ୍ କିଣିକି ଆଣିଦବ।
ଡ୍ରେସଟା ହୋଲି ଆଗରୁ କିଣାଯାଏ ଭାଇ। ଡ୍ରେସଟା ଏଟା ଖେଳି ସାରିଲା ପରେ ଏଟା ଫୋପାଡ଼ନ୍ତି, ନହେଲେ ଯାହା କରନ୍ତି।
ହୋଲିଟା ପୁରା ଆଜି ଜମିଗଲା।
ହୋଲି ପରେ ଆଉ ଡ୍ରେସ୍ କିଣା। ବାସ୍ ବାସ୍, ଚାପି ଯା।
ପଳଉଛ କଣ? ଆଉ ନିଜେ ଲଗେଇଲା ବେଳକୁ ଲଗେଇଦେବେ, କିନ୍ତୁ ନିଜେ ବେଳକୁ ଯେତେବେଳେ ଆସିବ ଲଗେଇବା କଥା ପଳେଇବେ। ସବୁ ମନା କରୁଥିଲେ, ମନା କରୁଥିଲେ ମୋ ମୁଣ୍ଡରେ।
ପଡ଼ିଲାଣି, ଆଉ ଟିକେ ପଡ଼ିଯାଉ।
ନା ନା ନା।
ପଡ଼ିଲାଣି, ଆଉ ଟିକେ ପଡ଼ିଯାଉ।
ନା, ଏବେ ମୋ ପାଳି, ଏବେ ମୋ ପାଳି, ମୋ
ଲଗା ଲଗା ଲଗା, ଚଳିବ ଚଳିବ ଚଳିବ।
ଆଉ ଗୋଟେ ରଙ୍ଗ ଅଛି, ଏଇ କଲରଟା।
ବାସ୍ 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 ବାସ୍। ହୋଲି ଖେଳ ଆମର ତ ବଢିଆ ଚାଲିଛି।
ଏଇଭଳିଆ ମତେ ଛାଡ଼ିକି ଦେଖ କେମିତି କରୁଛନ୍ତି।
କିନ୍ତୁ ଇଚ୍ଛା ଥିଲା ସମସ୍ତଙ୍କ ସାଙ୍ଗରେ ଖେଳିବା ପାଇଁ, ଯେହେତୁ ଆମ ପାଖରେ କେହି ନାହାନ୍ତି ତ ଆମେ
ଆମେ ଦି ଜଣ ଖେଳି ଦଉଛୁ।
ଆମ ରୁମ୍ ପାଖରେ ଲୋକ ଅଛନ୍ତି, କିନ୍ତୁ ସେମାନେ ବର୍ତ୍ତମାନ କେହି ନାହାନ୍ତି, ସେମାନେ ତାଙ୍କ ଘରକୁ ସବୁ ଯାଇଛନ୍ତି ଛୁଟିରେ। ତ ଆମେ କ'ଣ କରିବୁ, ଏଇଟା ଏକା ଖେଳୁଛୁ, ବାକି ତ କାହାକୁ ଜାଣିନୁ। ହେଲା, ଘରେ ଥିଲେ, ଗାଁରେ ଥିଲେ ବହୁତ ବଢ଼ିଆ ଖେଳ ହେଇଥାନ୍ତା, କିନ୍ତୁ ଏଠି ଯେହେତୁ କେହି ନାହାନ୍ତି, ଥାଉ ଥାଉ ଥାଉ।
କିନ୍ତୁ ରୁମଟା ଦେଖନ୍ତୁ କେମିତି ହେଇଗଲାଣି। ଫାଇନାଲି ଆମେ ହୋଲି ଖେଳିକି ଖାଇବାକୁ ବସିଲୁ, ଆସିକି 3ଟା ବାଜିଲାଣି। ଦେଖନ୍ତୁ ସେ ବାଢ଼ୁଛନ୍ତି।
ବିରିୟାନୀଟା ଆଜି ବହୁତ ବଢ଼ିଆ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବିରିୟାନୀଟା ଦେଖିଲା ବେଳକୁ ବି।
ଦେଖିବା କେମିତି ଲାଗୁଛି।
କାହିଁ, ତୁ ତ ବଢ଼ିଆ ରୋଷେଇ କରୁ, କାହିଁ କେମିତି ଲାଗିବ? ବଢ଼ିଆ ଲାଗୁଛି।
ତ ବିରିୟାନୀଟା ମୁଁ ଏତେ ଟ୍ରାଏ କରିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍ କରିଥିଲି। ଦେଖିବା କ'ଣ କେମିତି ଲାଗୁଛି। ଖାଇକି କୁହ କେମିତି ଲାଗୁଛି, କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି।
ତା ସାଙ୍ଗକୁ ଏଇଟା
କଚୁମ୍ବରଟା ବି ବହୁତ ବଢ଼ିଆ ହେଇଛି। ପୁରା ଚାଟ୍ ମସଲା ଫସଲା ପକେଇକି ବଢ଼ିଆ ସେ କରିଛି, ଦୁଇଟା ବଢ଼ିଆ ଲାଗୁଛି।
ବଢ଼ିଆ ତ ଲାଗୁଛି। କେତେ ପ୍ରାଇସ୍ ଦେବ 10ରୁ?
10ରୁ 9.9।
ମାନେ 10ରୁ 10 ବି ନୁହଁ।
ହୁଁ, ଆହୁରି ଭଲ ହେଇପାରିବ, ଚାହିଁଲେ ଆହୁରି ଭଲ କରିପାରିବ ସେଇଥିପାଇଁ। ସାଙ୍ଗମାନେ, ଆଜି ଆମେ ଖାଇସାରିଲା ପରେ ଟିକେ ରେଷ୍ଟ ନେଉଥିଲୁ। ରେଷ୍ଟ ନେଇକି ଆଉ ଖାଇବା କଥା କ'ଣ କହିବି, ଖାଇବା କଥାଟା ପୁରା ବହୁତ ବଢ଼ିଆ, ଫାର୍ଷ୍ଟ କ୍ଲାସ୍ ଆଉ ଏକ ନମ୍ବର ରୋଷେଇ ଆମର। ତାକୁ ଯାହାହେଲେ ପକ୍କା ଗୋଟେ ହୋଟେଲଟା କରେଇବି, ବହୁତ ଆଗକୁ ଯିବ ସେ ହୋଟେଲରେ। ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ଆମେ ସନ୍ଧ୍ୟାବେଳେ ଯାଇଥିଲୁ କାମରେ, ଆଉ ଆପଣଙ୍କୁ ଦେଖି ପାରିଲୁନୁ, କାରଣ ଏଇଟା ବାହାରେ ବ୍ୟସ୍ତ ରହିଗଲୁ ଆମେ, ତାଇ ଆପଣଙ୍କୁ ଦେଖି ପାରିଲୁନୁ। ଆଉ ବର୍ତ୍ତମାନ ଆସିକି ରୁମ୍ରେ ପହଞ୍ଚିଲୁ, ଟାଇମ୍ ହେଇଗଲାଣି 9:30। ଆଉ ବର୍ତ୍ତମାନ ଦେଖିବା କ'ଣ ଖିଆପିଆ ତ ପାଇଁ ରାତିରେ କିଛି ହେଇନି, କ'ଣ ଗୋଟେ କରିଦେବୁ। ତ ସେସବୁ ଠିକ୍ ଅଛି, ହେଲେ ମାନେ ମେନ୍ କଥାଟା ହେଲା ଆମର ଦିନଟା ବହୁତ ଭଲ ହେଇଗଲା। ଏତେ ଭଲ ପର୍ବଟା ଆମ ସମସ୍ତଙ୍କ ପାଇଁ, ଓଡ଼ିଆମାନଙ୍କ ପାଇଁ ତ ଏତେ ଭଲ ପର୍ବଟା ଆମର ଭଲ ହେଇଗଲା, ସବୁ କିଛି ଭଲ ହେଲା, କିନ୍ତୁ ଆମର ମାନେ ଟିକେ କମି ରହିଗଲା ଭଳିଆ ଲାଗିଲା। ଆଉ ପୁରା ଦିନରେ ଟିକେ ଏମିତି ଲାଗିଲା କିଛି ଗୋଟେ କମି ରହିଯାଇଛି।
ସେଇ କମିଟା ହେଉଛି ଆମର କି ଯୋଉଟାକି ଆମେ ହୋଲିଟା ଆମର ମ୍ୟାରେଜ୍ ପରେ ଏଇଟା ଫାଷ୍ଟ ହୋଲି, ତ ଯୋଉଟାକି ଆମର ଇଚ୍ଛା ଥିଲା କି ଆମ ଘର ଲୋକଙ୍କ ସହିତ ସେଇଟା ହେଉଛି ଟିକେ ସେଲିବ୍ରେଟ୍ କରିଥାନ୍ତୁ, କିନ୍ତୁ ସେଇଟା ହେଇପାରିଲାନି, ଯେହେତୁ ସେମାନେ ସିଆଡ଼େ ଅଛନ୍ତି, ଆମେ ଇଆଡ଼େ ଅଛୁ। ଯଦି ସେଇଟା ଆମେ ଘର ଲୋକଙ୍କ ସହିତ ସେଲିବ୍ରେଟ୍ କରିଥାନ୍ତୁ ତ ଆମକୁ ବହୁତ ବଢ଼ିଆ ଲାଗିଥାନ୍ତା। ଆମେ ତ ଏମିତିରେ ସେଲିବ୍ରେଟ୍ କରିଛୁ, ଯାହା ବି ହେଲେ ଫାଷ୍ଟ ହୋଲିଟା ତ ନିହାତି ଟିକେ ସେଲିବ୍ରେଟ୍ କରିବା କଥା, ଯାହା ଯେମିତି ଆମେ କରିଛୁ। କିନ୍ତୁ ଯଦି ଘର ଲୋକ ଆମ ପାଖରେ ଥାଆନ୍ତି କି ଆମେ ତାଙ୍କ ପାଖରେ ଥାଆନ୍ତୁ ତ ଆହୁରି ଟିକେ ଅଧିକ ମାନେ ଭଲ ଲାଗିଥାନ୍ତା। ମାନେ ଯଦି ଛୋଟ ଜିନିଷଟା ବି ଯଦି ଗୋଟେ ଘର ଲୋକଙ୍କ ସହିତ ସେୟାର ହୁଏ, ତାହେଲେ ଖୁସି, ମାନେ ଛୋଟ ଖୁସିଟା ବି ଲାଗିବ ଯେମିତି ବହୁତ ବଡ଼ ଭଳିଆ।
ସେଇଟା ଭଲ ଲାଗେ ସମସ୍ତଙ୍କ ସହିତ।
ଆଉ ସତ କଥା, କିନ୍ତୁ ଆଜି ଆମେ ଘର ଲୋକଙ୍କୁ ବହୁତ ମିସ୍ କରୁଥିଲୁ। ମାନେ ମୁଁ ତ ବହୁତ ମିସ୍ କରୁଥିଲି, ତାଙ୍କ କଥା ମୁଁ କହିପାରିବିନି, ମୁଁ କିନ୍ତୁ ବହୁତ ମିସ୍ କରୁଥିଲି। ଯେହେତୁ ମାନେ ସତ କଥା, ମାନେ ଘରେ ସମସ୍ତେ ରହିଥିବେ, ଘର ଲୋକଙ୍କ ସହିତ ମିଶିକି କିଛି ଗୋଟେ କରିବାର ମଜା ହିଁ ଅଲଗା ଥାଏ।
ଆଉ ହେଉଛି ଏଠି ଏକା ଏକା କରିବାର କ'ଣ, ତଥାପି ଆମେ ଏକା ଏକା ଯାହା ଯେତିକି ପାରିଛୁ କରିଛୁ, କିନ୍ତୁ ହେଉଛି ବେଶୀ ଖୁସିଟା ଲାଗିଥାନ୍ତା ଯଦି ଆମ ସହିତ ଆମ ଘର ଲୋକ ଥାନ୍ତେ।
ମିସ୍ ତ ହଁ, ପୁରା ମାନେ ପୁରା ବଢ଼ିଆ ଲାଗିଥାନ୍ତା, ସବୁ ସାଙ୍ଗରେ ଥିଲେ ଭଲ ଲାଗିଥାନ୍ତା।
ତ ବେଶୀ ଭଲ ଲାଗିଥାନ୍ତା। ହଁ।
ଆମେ କରିଛୁ ମାନେ କ'ଣ କି ମାନେ ମ୍ୟାରେଜ୍ ପରେ ଫାଷ୍ଟ କିଛି ଫେଷ୍ଟିଭାଲ୍ ହେଲେ ସାଙ୍ଗରେ ରହିଲେ ସେଇଟା ଭଲ ଲାଗେ। ଆମେ ରହିଲୁ ସାଙ୍ଗରେ, ସେଲିବ୍ରେଟ୍ କଲୁ, ଠିକ୍ ଅଛି, କିନ୍ତୁ ତାପରେ ବି ଆମକୁ ଆହୁରି ୟାଠୁ ଡବଲ୍ ଖୁସି ଲାଗିଥାନ୍ତା ସମସ୍ତେ ସାଙ୍ଗରେ ଥାନ୍ତୁ, ସେଇଟା ବହୁତ ଭଲ ଲାଗିଥାନ୍ତା।
ହଁ। ହଁ। ଆଉ ଏଇଟା ହେଉଛି ମାନେ ଏତେ ବଡ଼ ଖୁସିରେ ଭିତରେ ବି ଏଇଟା ହେଉଛି ଗୋଟିଏ ମାନେ ଦୁଃଖର କାରଣ।
ନାହୁଁ। ଟିକେ କମି ରହିଗଲା ଆମର। ହଁ, ଆଉ ବାକି ତ ସବୁ ଠିକ୍ ଥିଲା, ଦିନ ସାରା ବଢ଼ିଆ ଥିଲା। ଆମେ 2 ଜଣ ଥିଲୁ ଯେହେତୁ ଆମେ ଯାହାଟା ବି କରୁଛୁ, ଆଉ କ'ଣ ଅଧିକ ଲୋକ ଥିଲେ ଟିକେ ଭଲ ଲାଗିଥାନ୍ତା। ଆମେ କିନ୍ତୁ 2 ଜଣ ଯେତିକି ମାନେ କରିବା କଥା ସବୁ ଠିକ୍ଠାକ୍ କରିଛୁ।
ଆଉ ମୁଁ ତ ଆଜି ଫାଷ୍ଟ ଟାଇମ୍ ବିରିୟାନୀ କରିଥିଲି, ତ ତାଙ୍କୁ ତ ବଢ଼ିଆ ଲାଗିଛି କାଳେ ବିରିୟାନୀଟା।
ବିରିୟାନୀଟା ବହୁତ ବଢ଼ିଆ ହେଇଥିଲା। ଫାର୍ଷ୍ଟ ଟାଇମ୍ ଯିଏ ବି ଖାଇବ ସେ ଫାର୍ଷ୍ଟ ଟାଇମ୍ ବୋଲି କେବେ ବି କହିବନି। ବହୁତ ହି ମସ୍ତ ହେଇଥିଲା ବିରିୟାନୀଟା। ଆଉ ତ ସବୁ ଠିକ୍ ଥିଲା। ତ ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ଆମେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ଆପଣଙ୍କ ସହ ଦେଖା ହେବ ନେକ୍ସଟ ଭିଡ଼ିଓରେ ଆସନ୍ତାକାଲି। ଆଉ ଆପଣମାନେ ସେମିତି ଭଲରେ ଥାନ୍ତୁ, ଆମକୁ ଟିକେ ସେମିତି ଭଲ ପାଇବା ଦିଅନ୍ତୁ। ଆପଣ
ଆଉ ଯଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ଟିକେ ବି ଦେଇଦିଅନ୍ତୁ, ଯେମିତି ମାନେ ନେକ୍ସଟ ଭିଡ଼ିଓ ଗୁଡ଼ା ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ।
ଭଲ ପାଇବା ସେମିତି ଦେଇଥାନ୍ତୁ।